ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆରବ ସାଗରରେ ଆସି ପଳାଇଲା ବାତ୍ୟା ତାଉତେ। ଆଗକୁ ବଙ୍ଗୋପସାଗରରେ ଆସୁଛି ଆଉ ଏକ ବଡ଼ ବାତ୍ୟା, ଯାହାର ନାଁ ୟସ୍ ବୋଲି ନାମକରଣ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 23ରେ ଏକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ। ବିଶେଷ କରି ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ସେପଟେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ସମୟରେ ଲଘୁଚାପ ସୃଷ୍ଟି ହେଉଥିବାରୁ ଅନୁକୂଳ ବାତାବରଣ ହେଲେ ଏହା ଅଧିକ ଘନୀଭୂତ ହୋଇପାରେ।
23 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ଫର୍ମେସନ ହେବ ବୋଲି ଆମେ ଆଜି ପୂର୍ବାନୁମାନ କରିଛୁ। ଏହା ପୂର୍ବରୁ 21 ତାରିଖରେ ଆଣ୍ଡାମାନ ସାଗରରେ ଏବଂ ଏହାର ନିକଟସ୍ଥ ବଙ୍ଗୋପସାଗରରେ ମୌସୁମୀ ବାୟୁ ପ୍ରବେଶ କରିବ ଏବଂ ଏହି ମୌସୁମୀ ବାୟୁ ପ୍ରବେଶ ସହିତ 23 ତାରିଖରେ ଏହି ଲୋ ପ୍ରେସର ଏରିଆଟି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏପ୍ରିଲ ମେ ଯଦି ଆମେ କମ୍ପେୟାର କରିବା, ମେ ମାସରେ ଅଧିକ ସାଇକ୍ଲୋନ ବଙ୍ଗୋପସାଗରରେ ମଧ୍ୟ ହେଇଥାଏ। ଉଚିତ ସମୟରେ ସୂଚିତ କରିବୁ ଯେ ଏହା ଇଣ୍ଟେନ୍ସିଫିକେସନ ହେଇକି କେଉଁ ଅବସ୍ଥାରେ ପହଞ୍ଚିବ, କେଉଁଭଳି ପାଥ ଅନୁସରଣ କରିବ ଏବଂ କେଉଁଠାରେ ଯାଇ ପହଞ୍ଚିବ ଏବଂ ତାହାର ପ୍ରଭାବ ରହିବ।
अगला 2 दिन में मोस्ट ऑफ the districts में हमारा ड्राई वेदर रहने का चांसेस है। कुछ डिस्ट्रिक्ट्स में एक दो जगह करके हल्का से मध्यम बारिश थंडरस्टॉर्म के साथ हो सकता है। 21 तारीख में हमारा कोस्टल उड़ीसा, एडजॉइनिंग इंटीरियर उड़ीसा का डिस्ट्रिक्ट में थंडरस्टॉर्म लाइटनिंग के साथ बारिश गस्टी सर्विस 30 to 40 हो सकता है। इसमें भी इंटेंसिटी थोड़ा सा ज़्यादा रहने का चांसेस है।
ତ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ବାତ୍ୟାର ରୂପ ନେବା ପରେ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇବାର ସମ୍ଭାବନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆରବ ସାଗରରେ ବାତ୍ୟାର ପ୍ରକୋପକୁ ନେଇକି ଆପଣ ଦେଖନ୍ତୁ, ଗୋଟେ ପଟେ ଚର୍ଚ୍ଚା ସରିନି, ଏପଟେ ବଙ୍ଗୋପସାଗରରେ ବାତ୍ୟାର ଦାନା ବାନ୍ଧିଲାଣି। ଏହାର ପ୍ରକୃତରେ ସ୍ୱରୂପ କ'ଣ ରହିବ ଏବଂ ଓଡ଼ିଶା ଉପରେ ବିଶେଷ କରିକି କ'ଣ ପ୍ରଭାବ ରହିବ, କେଉଁଠାରେ ସ୍ଥଳଭାଗକୁ ଛୁଇଁବ, ସେ ନେଇ ମଧ୍ୟ ଆକୁ ନେଇକି ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ବର୍ତ୍ତମାନ ତ ସେ ଲଘୁଚାପ ସୃଷ୍ଟି ହୋଇନି କି ଡିଷ୍ଟର୍ବାନ୍ସ ସୃଷ୍ଟି ହୋଇନି। ଯାହାକୁ ଯାଉଛି 23 ତାରିଖ ସୃଷ୍ଟି ହେଉଛି, ଲଘୁଚାପ ସୃଷ୍ଟି ହେବ, ତାପରେ ଦାନା ବାନ୍ଧି, ତାପରେ ସେ ଘନୀଭୂତ ହେବ। ତେଣୁ ବର୍ତ୍ତମାନ ଯାହା କୁହାଯିବ କେବଳ ପ୍ରାକ୍ ଆକଳନ, କୌଣସି ଷଷ୍ଠ କହିହେବା ମୁସ୍କିଲ ବର୍ତ୍ତମାନ, ଯୋଉ ବି ମଡେଲ ଆପଣ କରନ୍ତୁ। ତେବେ ଏହା ନିଶ୍ଚୟ ଯେ ଏହା ଏକ ସିଷ୍ଟମ ସୃଷ୍ଟି ହେଉଛି, ଖୁବ ସମ୍ଭବତଃ ବାତ୍ୟା ପରିଣତ ହେଉଛି। ବାତ୍ୟା କେତେ ହବ, କେତେ ଅଧିକ ହେବ, ସମ୍ଭବତଃ ସେ ଭେରି ସିଭିୟର ସାଇକ୍ଲୋନ ହେଇପାରେ। ଯେତେବେଳେ ପହଞ୍ଚ ସ୍ଥଳଭାଗକୁ, ଯଦି ସ୍ଥଳଭାଗ ପହଞ୍ଚିବାକୁ ପରିସ୍ଥିତି ପ୍ରତିକୂଳ ରହିବ, ତେଣୁ ସେ ସିଭିୟର ସାଇକ୍ଲୋନରେ ପହଞ୍ଚିବ। ତାଠୁ ବେଶୀ ଅମ୍ଫାନ ଭଳିଆ ବର୍ତ୍ତମାନ ଯିବାର, ଅତି ତୀବ୍ର ହେବାର ବା ଘନୀଭୂତ ହେବାର ବର୍ତ୍ତମାନ ସମ୍ଭାବନା ଦେଖାଯାଉନି। ଦେନ୍ କ୍ୱେଶ୍ଚନ ଆସୁଛି କୋଉଠି ପହଞ୍ଚିବ। ଯଦି ଆମେ ଆଜି କହିବା, ଆଜି ହଉଛି ଆମର ମିଆଁମାର ଆଉ ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ, ବାଂଲାଦେଶ ଉପକୂଳ ଅଛି, ସେଠି ପହଞ୍ଚିବ। ଯଦି 24 25 କହିବା, ତାହେଲେ 24 ତାହେଲେ କହିବା ବାଂଲାଦେଶ ଉପକୂଳ ଅନୁକୂଳ ରହିବ। ଯଦି ତା 26 27 କହିବା, 26 କହିବା ତାହେଲେ ପଶ୍ଚିମବଙ୍ଗ, ଯଦି 27 କହିବା ତାହେଲେ ଓଡ଼ିଶା। ତେଣୁ ଓଡ଼ିଶା ହେଉଛି ଲାଷ୍ଟ ୱାନ୍ ଯୋଉଟା କି କ୍ରମେ କ୍ରମେ ଅନୁକୂଳ ହେଇଯିବ, କାରଣ ବର୍ତ୍ତମାନ ତାପମାତ୍ରା ବହୁତ ଗରମ ଅଛି, ଯାହାକି ଅନୁକୂଳ ନୁହେଁ। 24 ପରେ ଯେତେବେଳେ ତାପମାତ୍ରା କମିଯିବ, ହୁଏତ ଓଡ଼ିଶା ପ୍ରତି ଅନୁକୂଳ ହେବ। ତେଣୁ ଆମେ କହିବା ଯେ ପଶ୍ଚିମବଙ୍ଗର ଯିବାର ସମ୍ଭାବନା ବେଶୀ। ଏପଟେ ତାର ରାଇଟ୍ ସାଇଡ୍ ଗଲେ ବାଂଲାଦେଶ, ତାର ଲେଫ୍ଟ ସାଇଡ୍ ଗଲେ ଓଡ଼ିଶା, କିମ୍ବା ଓଡ଼ିଶା ବାଂଲାଦେଶ ପଶ୍ଚିମବଙ୍ଗ ମଧ୍ୟ ଯିବ। ତେଣୁ ବର୍ତ୍ତମାନ ଏଇଟା ହଉଛି ପ୍ରାକ୍ ଆକଳନ। ଆଉ ମୁଁ ଯାହା କହିଲି କି ଘନୀଭୂତ severe cyclone, very severe cyclone ହେଇପାରେ ହୁଏତ, ପୁଣି ତା ତଳ ଭାଗରୁ ଆଉ ସେମିତି ସୁପର ସାଇକ୍ଲୋନ ବା ଅମ୍ଫାନ ଭଳିଆ କିମ୍ବା ବର୍ତ୍ତମାନ ଯୋଉ ଟାଉଟେ ଭଳିଆ ସେମିତି ହେବାର ବର୍ତ୍ତମାନ ସମ୍ଭାବନା ଦେଖାଯାଉନାହିଁ। କିନ୍ତୁ ସୃଷ୍ଟି
କିନ୍ତୁ ଶ୍ରୀଯୁକ୍ତ ପଶୁପାଳକ, ମୌସୁମୀ ଆସିବା ପୂର୍ବରୁ ଏଇ ଯୋଉ ବାତ୍ୟାର ସମ୍ଭାବନା, କାହିଁକି ନା ଆପଣ ଦେଖନ୍ତୁ 2009 ମସିହାରେ ଏଇ ସମୟରେ ଠିକ ମୌସୁମୀ ଆସିବା ପୂର୍ବରୁ ଗୋଟେ ବାତ୍ୟା ଆସିଥିଲା ଆଇଲା, ଏବଂ ଯାହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଦେଇ ଗତି କରିଥିଲା। 2010 ମସିହାରେ ମଧ୍ୟ ଠିକ ମୌସୁମୀ ପୂର୍ବରୁ ବାତ୍ୟା ଆସିଥିଲା। 1982 ମସିହାରେ ମଧ୍ୟ ମୌସୁମୀ ଆଗମନ ପୂର୍ବରୁ ଏକ ବାତ୍ୟା ଆସିଥିଲା। ତେଣୁ ଏହି ସମୟରେ ଯେତେବେଳେ ବାତ୍ୟା ଆସୁଛି, ତ ପ୍ରଭାବ ବିଶେଷ କରିକି କ'ଣ ରହିବ, କେତେ ବଳ ଯୋଗାଇବ ଏବଂ କିଛି କ'ଣ ପ୍ରଭାବ ପଡ଼ିବ?
ଯାହାକି ଗତ କିଛି ବର୍ଷ ଦେଖାଯାଇଛି ଯେ ଯାହାକି ମନସୁନ ପୂର୍ବରୁ ପ୍ରାକ୍ ମୌସୁମୀ ସମୟରେ ବାତ୍ୟା ଆସେ, ଆସିବାର ବର୍ତ୍ତମାନ ରେଗୁଲାର ହେଇଗଲାଣି, ପ୍ରତିବର୍ଷ ଆସୁଛି। ଏକ ଦୁଇ ହେଉଛି, ଯେତେବେଳେ ପ୍ରାକ୍ ମୌସୁମୀ ବାତ୍ୟା ଆସେ ସେ ଅଧିକରୁ ଅଧିକ ଘନୀଭୂତ ହୁଏ। କିନ୍ତୁ ଏଟାର କଣ ଡିଫରେନ୍ସ ରହୁଛି, ଯେତେବେଳେ ସେଟା ଆଗରୁ ଆପଣ କହିଲେ ଆଇଲା କହିଲେ ସେଗୁଡାକ ହଉଛି ସେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସୃଷ୍ଟି ହୋଇଥିଲା, ଆସିବାକୁ ବହୁତ ସମୟ ଲାଗିଥିଲା। କିନ୍ତୁ ଏ ସୃଷ୍ଟି ହଉଛି କେନ୍ଦ୍ରୀୟ ବଙ୍ଗୋପସାଗର ସୃଷ୍ଟି ହଉଛି, କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗର ସୃଷ୍ଟି ହଉଛି, ତେଣୁ ତାର ବେଶୀ ସମୟ ଯିବାକୁ ନାହିଁ ରାସ୍ତା। ଦ୍ୱିତୀୟତଃ ହଉଛି ଯଦି ତାପମାତ୍ରା, ଜଳପତନ ତାପମାତ୍ରା ଉତ୍ତର ବଙ୍ଗୋପସାଗରରେ ସବୁଠାରୁ ଆରବ ସାଗର ବଙ୍ଗୋପସାଗର ସବୁଠୁ ଅଧିକ ରହିଛି, କିନ୍ତୁ ଉପରକୁ ଯିବ, ଉପର ଗଲା ପରେ ବିଚ୍ଛୁରିତ ହେବ, ସେହା ବିଶେଷ ଅନୁକୂଳ ନୁହେଁ। ତେଣୁ ଯାହା ଜଣାପଡୁଛି ଏଟା ହବ ଭେରି ସିଭିୟର ସାଇକ୍ଲୋନ ହେଇପାରେ, ଆଉ ବାଂଲାଦେଶ ହେଇପାରେ। ବର୍ତ୍ତମାନ ବାଂଲାଦେଶ ହେଇପାରେ। ମୁଁ କହିଲି ଯଦି ଆପଣ 26 25 କହିବେ ତାହେଲେ ବାଂଲାଦେଶ ବହୁତ ଉତ୍କୃଷ୍ଟ ବା ଅନୁକୂଳ ରହିଛି, 26 କହିବେ ପଶ୍ଚିମବଙ୍ଗ, 27 କହିଲେ ଓଡ଼ିଶା। ତେଣୁ ଏଇଟା ତେଣୁ ସେଇ ହିସାବରେ ଓଡ଼ିଶା ପ୍ରଭାବ କେବେ ପଡିବ, ସେଇ ହିସାବରେ ଯୁଆଡେ ଗତି କରିବ ସେ ପଡୁଛି। କିନ୍ତୁ ଆମେ କହିପାରିବାନି ଯେ ଆଗ ବାଂଲାଦେଶ ଯାଇଥିଲା ବାଂଲାଦେଶ ବୋଲି, ବାଂଲାଦେଶ ଯାଇପାରିବା, ଓଡ଼ିଶା ଉପକୂଳ ଦୂର ଯାଇପାରିବା, ଓଡ଼ିଶା ବି ଆସି ଓଡ଼ିଶାକୁ ମୁହାଁଇବା ରୁଲ ଆଉଟ୍ ନୁହେଁ। କେବଳ 24 ପରେ କେତେ ତାପମାତ୍ରା କମୁଛି, ଚାପ କେମିତି ବଢୁଛି, ପରିସ୍ଥିତି କେମିତି ଅନୁକୂଳ ହଉଛି ଓଡ଼ିଶାର, ସେଇଟା ହଉଛି କଥା ଆଜ୍ଞା।
ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବୁ କି ଓଡ଼ିଶା ପ୍ରତି ଗୋଟେ ବିପଦ ଏଡ଼ାଇ ହେବ ନାହିଁ, ତାହା ଗୋଟେ ପ୍ରାରମ୍ଭିକ ଆକଳନ ଆମେ କରିପାରିବା କି?
ପ୍ରତି ଯେ ଆକଳ ଯଦି ପଶ୍ଚିମବଙ୍ଗ ଯାଉଛି ନିଶ୍ଚୟ ଉତ୍ତର ଉପକୂଳ ମଧ୍ୟ ପ୍ରଭାବ ପଡିବ, ବିଶେଷ କରି ପାରାଦୀପ ଉତ୍ତରକୁ ବାଲେଶ୍ୱର ପ୍ରଭାବ ପଡିବ, ଅନ୍ୟ ସ୍ଥାନରେ ପାଗ ମେଘୁଆ ରହିବ। ଏ ଯୋଉ ହେବାକୁ ଯାଉଛି ଏହାର ବିସ୍ତୀର୍ଣ୍ଣ କମ ସେ କମ 24 ଘଣ୍ଟା ପଡିବ। ଉତ୍ତର ଆନ୍ଧ୍ର ଉପକୂଳରେ ପଡିବ ବର୍ଷା, ମେଘୁଆ ପାଗ, ଛତିଶଗଡ଼ରେ ପଡିବ। ଆଉ ଯାହାକି ଗତିପଥ ଦେଖାଉଛି ଓଡ଼ିଶା ପରେ ଝାଡ଼ଖଣ୍ଡ ଆଡ଼କୁ ଯିବ, ବର୍ତ୍ତମାନ ଦେଖାଉଛି ଧାନବାଦ ଆଡ଼କୁ ଯିବ, ତେଣୁ ଝାଡ଼ଖଣ୍ଡ ପ୍ରଭାବ ପଡିବ। ତେଣୁ ଓଡ଼ିଶାକୁ ବିପଦ ରହିଛି, କିଛି ନହେଲେ ମଧ୍ୟ ବର୍ଷା ପବନ ନିଶ୍ଚୟ ରହିବ, ବିଶେଷ କରି ଉତ୍ତର ଉପକୂଳରେ। ଆଉ ଯଦି ମୁହାଁଇବ ବୋଲି ତ ହିଟ୍ କରିବ ବୋଲି ତ ଆହୁରି ବେଶୀ ରହିବ। କିନ୍ତୁ ବର୍ତ୍ତମାନ ଆମେ ସଜାଗ ରହିବା, ଯେହେତୁ ଓଡ଼ିଶାକୁ ରୁଲ ଆଉଟ୍ ନୁହେଁ, ସଜାଗ ରହିବା, କିନ୍ତୁ ଆତଙ୍କିତ ହୁଅନ୍ତୁ ନାହିଁ। ବର୍ତ୍ତମାନ ଜଣାପଡିବ 22 ପରେ ସିଷ୍ଟମଟା କେମିତି ହଉଛି ଆଉ ଓଡ଼ିଶାର ପାଗ ଆମ ଉପକୂଳର ପରିସ୍ଥିତି କେମିତି ଅନୁକୂଳ ରହିବ ସେଇଟା। ବର୍ତ୍ତମାନ ଆମେ କହିବା ଯେ ବାଂଲାଦେଶ, ପଶ୍ଚିମବଙ୍ଗ, ଓଡ଼ିଶା ତିନିଟା କ୍ୟାଣ୍ଡିଡେଟ୍ ଅଛି। ପଶ୍ଚିମବଙ୍ଗ ହଉଛି ସବୁଠୁ ନମ୍ବର 1 କ୍ୟାଣ୍ଡିଡେଟ୍, ତାପରେ ଓଡ଼ିଶା, ତାପରକୁ ବାଂଲାଦେଶ ଆଜ୍ଞା।
ନିଶ୍ଚିତ ଭାବରେ ଆମକୁ ସଜାଗ ରହିବାର ଆବଶ୍ୟକତା ରହିଛି। ଆପଣ ଯେଉଁ କଥା କହିଲେ କି 22 ତାରିଖ ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ଧନ୍ୟବାଦ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାମୁଦ୍ରିକ ବାତ୍ୟା ତାଉତେ ଦୁର୍ବଳ ହୋଇ ଏବେ ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବେଶ କରିଛି। ଏହାଫଳରେ ଦେଶର ଉତ୍ତର ପଶ୍ଚିମାଞ୍ଚଳରେ ବର୍ଷା ଲାଗି ରହିଛି। ଦକ୍ଷିଣ ରାଜସ୍ଥାନର 7ଟି ଜିଲ୍ଲାରେ ଜୋରଦାର ବର୍ଷା ହେଉଛି। ରାଜସ୍ଥାନ ବାଦ ହରିୟାଣା, ଦିଲ୍ଲୀ, ଏନ୍ସିଆର୍, ପଶ୍ଚିମ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଏନ୍ସିଆର୍ ଓ ଦିଲ୍ଲୀ ସମେତ ଫରିଦାବାଦ, ଗାଜିଆବାଦ, ନୋଏଡା ଆଦି ଅଞ୍ଚଳରେ ବର୍ଷା ଲାଗି ରହିଛି। ଗତକାଲି ଏବଂ ଆଜି ଏସବୁ ଅଞ୍ଚଳରେ ବର୍ଷା ଲାଗି ରହିବ। ଆଜି ସନ୍ଧ୍ୟାବେଳକୁ ବର୍ଷାର ପରିମାଣ କମିବ, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିବ। ଆସନ୍ତାକାଲି ସୁଦ୍ଧା ଏହି ବାତ୍ୟା ଅଧିକ ଦୁର୍ବଳ ହେବ। ସେପଟେ ମୁମ୍ବାଇରେ 81 ଜଣ ଏବେ ବି ନିଖୋଜ ଅଛନ୍ତି। ଏମାନଙ୍କୁ ଖୋଜିବା ନେଇ ଅଭିଯାନ ଜାରି ରହିଛି। ଏମାନେ P305 ଜାହାଜରେ ଅଛନ୍ତି। ଦେଶରେ ମୃତ୍ୟୁରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟାରେ ସର୍ବାଧିକ 4529 ଜଣଙ୍କ ଜୀବନ ନେଇଛି କିଲର ମହାମାରୀ। ମେ 12 ତାରିଖ ପରେ ସପ୍ତମ ଥର ପାଇଁ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4000 ଉପରେ ରହିଛି। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 2,83,248କୁ ବୃଦ୍ଧି ପାଇଛି। କେବଳ ମେ ମାସରେ ଦେଶରେ ସେପଟେ ରାଜ୍ୟରେ ଆଉ 21 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 2378କୁ ବୃଦ୍ଧି ପାଇଛି। କଳାହାଣ୍ଡି ଜିଲ୍ଲାରୁ ସର୍ବାଧିକ ଆଖି ବୁଜିଲେ ପୂର୍ବତନ ରଣଜୀ ଖେଳାଳି ପ୍ରଶାନ୍ତ ମହାପାତ୍ର। କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ ପ୍ରଶାନ୍ତ। ତାଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିଲା। ଲାଇଫ୍ ସପୋର୍ଟ ସିଷ୍ଟମରେ ତାଙ୍କୁ ରଖାଯାଇଥିଲା। ଆଜି ସକାଳେ ପ୍ରଶାନ୍ତଙ୍କ ଦେହାନ୍ତ ନେଇ ସ୍ପଷ୍ଟ କରିଛନ୍ତି ଏମ୍ସ କର୍ତ୍ତୃପକ୍ଷ। ପ୍ରଶାନ୍ତଙ୍କ ଆଉ ଜଣେ ଭାଇ ଯଶବନ୍ତଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ପଦ୍ମବିଭୂଷଣ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ପୁଅ ହେଉଛନ୍ତି ପ୍ରଶାନ୍ତ ମହାପାତ୍ର। ଗତ 9 ତାରିଖରେ କରୋନାରେ ବାପା ରଘୁନାଥଙ୍କର ଦେହାନ୍ତ ହୋଇଥିଲା। 90 ଦଶକରେ ଓଡ଼ିଶା ରଣଜୀ ଦଳରେ ଖେଳୁଥିଲେ ପ୍ରଶାନ୍ତ। ଓପନିଂରେ ଆକ୍ରାମକ ବ୍ୟାଟିଂ ପାଇଁ ପରିଚିତ ଥିଲେ ସେ। ତେବେ ବିସିସିଆଇ ଅନୁମୋଦିତ ଦ୍ୱିତୀୟ ଶ୍ରେଣୀ କୋଚ୍ ତାଲିମଭୁକ୍ତ ଥିଲେ ପ୍ରଶାନ୍ତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ନିୟମଗିରି ଅଞ୍ଚଳରେ ଜନଜାତି ଡଙ୍ଗରିଆ କନ୍ଧଙ୍କ ଭିତରେ ବ୍ୟାପିବାରେ ଲାଗିଛି କରୋନା। ପାର୍ସାଲି ପଞ୍ଚାୟତର ଫାକେରୀ, ନିର୍ଗୁଣ୍ଡି, ବୁଡୁଣୀ, ଟେଭାପଡ଼ା ଏବଂ ବିଷମକଟକ ବ୍ଲକର କୁର୍ଲି ପଞ୍ଚାୟତର ହୁତେସି ଏବଂ ଗନ୍ଧିଲି ଗାଁର 20 ଜଣ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ପ୍ରଶାସନ ଉଦ୍ୟମ ସତ୍ତ୍ୱେ କୋଭିଡ ପରୀକ୍ଷା ପାଇଁ ଡଙ୍ଗରିଆ କନ୍ଧମାନେ ରାଜି ହୋଇନଥିଲେ। ଆଜି କିନ୍ତୁ ପ୍ରଶାସନ ଉଦ୍ୟମ ପରେ ଚାଟିକଣାଠାରେ ଆଦିବାସୀଙ୍କର ପରୀକ୍ଷା କରାଯାଉଛି। ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥାର କର୍ମକର୍ତ୍ତାମାନେ ଗନ୍ଦିଲି ଗାଁରେ 62 ଜଣଙ୍କର ଆରଟିପିସିଆର ପରୀକ୍ଷା କରାଇଛନ୍ତି। ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଯୁବ ନେତା ଜିତୁ ଜାକାସିକା ଏବଂ କୁର୍ଲି ସରପଞ୍ଚ ଡିଟ୍ରୋ ଚାକାସିକା ଡଙ୍ଗରିଆମାନଙ୍କୁ ବୁଝାସୁଝା କରି ସ୍ୱାବ୍ ସଂଗ୍ରହ କରାଇବାକୁ ରାଜି କରାଇଛନ୍ତି। ଏ ସମ୍ପର୍କରେ କ'ଣ କହୁଛନ୍ତି ଜିଲ୍ଲାପାଳ ସରୋଜ ମିଶ୍ର, ଆସନ୍ତୁ ଶୁଣିବା। ତାଙ୍କ ସହିତ କଥା ହେଉଛନ୍ତି ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ।
ରାୟଗଡ଼ା ଜିଲ୍ଲାରେ ଆମର ସଂକ୍ରମଣ ହାର ନିୟନ୍ତ୍ରଣ ଭିତରେ ରହିଛି ଏବଂ କିଛି ପକେଟ୍ସ ଅଛି ଯେଉଁଥିରେ ଟିକେ ଅଧିକା ସଂଖ୍ୟକ, ମେନଲି ଯେଉଁଟା ଅର୍ବାନ୍ ଏରିଆ ରହିଛି ସେଇଗୁଡ଼ାରେ ଟିକେ ଅଧିକା ରହିଛି। ଯେଉଁଠି ବାହାର ଟିକେ ଯିବା ଆସିବା ଟିକେ ଅଧିକା ରହୁଛି ସେଇଥିରେ ହିଁ କେବଳ ଅଧିକ ସଂଖ୍ୟା ଆମେ ଦେଖିଛୁ। ଗାଁ ଗହଳିରେ ବର୍ତ୍ତମାନ ସେମିତି ସଂଖ୍ୟା ନଜର ଆସିନି। ଯଦି କେଉଁଠି ଅଛି କାଁ ଭାଁ ଯେଉଁମାନେ ବେଶୀ ମାର୍କେଟ ଆସୁଛନ୍ତି କିମ୍ବା କିଏ ଯଦି ବାହାରକୁ ଯାଇକି ଫେରିଛି ସେଇଭଳିଆ ହିଁ କେସ୍ କିଛି ଆମ ନଜରକୁ ଆସୁଛି। ଏବଂ ଆମେ ଚେଷ୍ଟା କରୁଛୁ, ଯେମିତି ଜାଣିଛନ୍ତି ଆପଣ, ପ୍ରତ୍ୟେକ ଶନିବାର ରବିବାର ଦିନ ଆମର ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର ଏବଂ ଟିଚର ମାନେ ଯାଉଛନ୍ତି ପ୍ରତ୍ୟେକ ଘରକୁ ଘର ଏବଂ ସେ ପ୍ରତ୍ୟେକ ପରିବାରରେ ପଚାରୁଛନ୍ତି ତାଙ୍କର କାହାର ସର୍ଦ୍ଦି, ଜ୍ୱର, କାଶ ଯଦି ଅଛି ତାହେଲେ ସେଇଭଳିଆ ଚିହ୍ନିତ କରିକି ଆମେ ତାଙ୍କୁ ଆଇସୋଲେଟ୍ କରିକି ତୁରନ୍ତ ଆମେ ତାଙ୍କୁ ଟ୍ରିଟମେଣ୍ଟ ଆରମ୍ଭ କରିବାକୁ ଯାଉଛେ।
ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ 12 କରୋନା ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଆଜି ଗାଁ ଗାଁ ବୁଲି କରୋନା ଟେଷ୍ଟ କରାଯାଉଛି। କିର୍ସାନୀପଡ଼ା, ଗୁଫୁରପଡ଼ା ଏବଂ ଅନ୍ୟାନ୍ୟ ଗାଁକୁ ଯାଇ ଆଣ୍ଟିଜେନ୍ ଟେଷ୍ଟ କରୁଛି ବିଭାଗ। ପ୍ରାୟ 95ଟି ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ତେବେ ସେଥିମଧ୍ୟରୁ ଜଣେ ବି ବ୍ୟକ୍ତି କରୋନାରେ ଚିହ୍ନଟ ହୋଇନଥିଲେ। ସେପଟେ କରୋନା ପରୀକ୍ଷା କରିବା ପାଇଁ କୌଣସି ବ୍ୟକ୍ତି ଅମଙ୍ଗ ହୋଇନଥିଲେ। ଛୋଟ ହେଉ କି ବଡ଼ ଏବଂ ବୃଦ୍ଧ ବୃଦ୍ଧାମାନେ ପରୀକ୍ଷା କରିବାକୁ ଆଗେଇ ଆସିଥିଲେ। ବର୍ତ୍ତମାନ କରୋନାରେ ଆକ୍ରାନ୍ତ ହେଉଥିବା 12 ଜଣଙ୍କ ମଧ୍ୟରୁ 4 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ବଣ୍ଡାଘାଟିରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ।
ନିଜ ଅଞ୍ଚଳରେ ସାପ୍ତାହିକ ହାଟ ବନ୍ଦ ହେବା ପରେ ଅନ୍ୟ ଜିଲ୍ଲାର ହାଟ ଉପରେ ଏ ବଣ୍ଡା ଜନଜାତି ନିର୍ଭରଶୀଳ ହେଲେ, ଯାହାଫଳରେ 12 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ କିର୍ସାନୀପଡ଼ାରେ। ଦେଖିପାରୁଥିବେ ଯେ ଏଇଠି କିଭଳି ଭାବେ ପ୍ରଶାସନ ସଚେତନ କରିବା ପାଇଁ ପହଞ୍ଚିଛି ଏବଂ ସେମାନଙ୍କୁ ଟେଷ୍ଟ ମଧ୍ୟ ଆଜି କରାଯାଉଛି। ଏବଂ ଯାହା ତଥ୍ୟ ରହିଛି କି ଯେ ସକାଳୁ ଏପର୍ଯ୍ୟନ୍ତ 95ଟି ଟେଷ୍ଟ କରାହେଲାଣି, କିନ୍ତୁ ସେ ମଧ୍ୟରୁ କୌଣସି ଗୋଟିଏ ମଧ୍ୟ ପଜିଟିଭ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି। ନିଶ୍ଚିତ ଭାବେ କିଛି ଦିନ ତଳେ ଏହି ବଣ୍ଡାଘାଟିର ଯେଉଁ ରହିଛି 32ଟି ଗାଁ ରହିଛି, ଏଇ 32ଟି ଗାଁରୁ ପାଖାପାଖି 12 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲେ ଏବଂ ଏହି ଚିହ୍ନଟ ହେବା ପରେ ପ୍ରଶାସନ ଏହି ଗାଁରେ ପହଞ୍ଚିଥିଲା ଏବଂ ସେମାନଙ୍କୁ ପ୍ରଥମେ କୋଭିଡ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା ଏବଂ କିଛି ଲୋକ ପାଖାପାଖି 6 ଜଣ ଘରୋଇ ପ୍ରଚାରରେ ସେମାନେ ଭଲ ହେଉଛନ୍ତି ଏବଂ 6 ଜଣଙ୍କୁ ଡିସଚାର୍ଜ ମଧ୍ୟ କୋଭିଡ ହସ୍ପିଟାଲରୁ କରାଯାଇଛି। ଏବଂ ଆଜି ଆସି ପହଞ୍ଚିଛୁ ଆମେ ଯେଉଁ କିର୍ସାନୀପଡ଼ାରେ, ଯେଉଁଠି କୋଭିଡ ଟେଷ୍ଟ କରାଯାଉଛି ଏବଂ ସେମାନଙ୍କ ମଧ୍ୟରୁ ଯାହା ଆମ ପାଖରେ ତଥ୍ୟ ରହିଛି ଯେ ପାଖାପାଖି 95ଟି ଆଣ୍ଟିଜେନ୍ ଟେଷ୍ଟ ମଧ୍ୟରୁ ପାଖାପାଖି ପ୍ରାୟତଃ ନେଗେଟିଭ୍ ରିପୋର୍ଟ ହିଁ ଜଣାପଡ଼ିଛି। ଆପଣମାନେ ଦେଖିପାରୁଥିବେ ଆମେ କିର୍ସାନୀପଡ଼ାରେ ରହିଛୁ, ଏଠି କିଭଳି ଭାବେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି ଏବଂ ଯାହାକି ପୂର୍ବରୁ ଯେଉଁଭଳି ଯେଉଁ କିର୍ସାନୀପଡ଼ା ହେଉଛି, ଗୋଫୁରପଡ଼ା ରହିଛି, ଏଭଳି 2 3ଟି ଜାଗାରେ ଆଜିଠୁ ଏଇ କରୋନା ଟେଷ୍ଟ ଆରମ୍ଭ ହୋଇଛି। ଆମେ ପଚାରିବା ଯେଉଁ ଟେଷ୍ଟ କରାଯାଉଛି ତାଙ୍କୁ ପଚାରି ବୁଝିବା ଯେ କେତେ ପରିମାଣରେ ଟେଷ୍ଟ କରାଯାଇଛି ଏବଂ କ'ଣ ଫଳାଫଳ ରହିଛି। ଆଜ୍ଞା, କ'ଣ କହିବେ, କେତେ ପରିମାଣରେ ଆଜି ସକାଳୁ ଆରମ୍ଭ ହୋଇଛି ଟେଷ୍ଟିଂ ପ୍ରକ୍ରିୟା?
ସକାଳୁ ଆସି ଆମେ ଟେଷ୍ଟ କରୁଛୁ। ଏବେ ସୁଦ୍ଧା 95 ପାଖାପାଖି ଟେଷ୍ଟ ହେଇଗଲାଣି। ତ ଏପର୍ଯ୍ୟନ୍ତ କୌଣସି ପଜିଟିଭ୍ ଆସିନି। ଆଉ ଚାଲିଛି ଟେଷ୍ଟ, ଲୋକମାନେ ବହୁତ କୋଅପରେଟ୍ କରୁଛନ୍ତି। ଆଶା ଦିଦି, ଅଙ୍ଗନବାଡ଼ି ଦିଦି ସମସ୍ତେ କୋଅପରେଟ୍ କରୁଛନ୍ତି, ବହୁତ ଭଲ ଅଛି।
କେତେ ପ୍ଲାନ୍ କରାଯାଇଛି ଯେ ଯେଉଁ ପାଖାପାଖି 32ଟି ଗାଁ ରହିଛି, ଏ 32ଟି ଗାଁରୁ କେତେ ଏମିତି ଗାଁ କରୋନା ଟେଷ୍ଟ କରାଯିବ ଏବଂ କେତେ ଦିନ କରାଯିବ?
ସେଇଟା ତ ମେଡ଼ିକାଲ ଅଫିସର କହିବେ ଆଉ ଯେଉଁମାନେ ପ୍ରୋଗ୍ରାମ କରୁଛନ୍ତି ସେମାନେ କହିବେ। ଆଉ ଆମର ତ କାମ, ଆମେ ଟେଷ୍ଟ କରିବାକୁ ଆସୁଛୁ, ସବୁ ଗାଁକୁ ଯାଉଛୁ, ଟେଷ୍ଟ କରୁଛୁ, ଚାଲିଛି ଆମର ସବୁ।
ଏସବୁ ଯାହା ଶୁଣୁଥିଲେ କି ଯେ 95ଟି ଯେଉଁ କରୋନା ଟେଷ୍ଟ କରାଯାଇଛି ଆଣ୍ଟିଜେନ୍ ଏବଂ ସମ୍ପୂର୍ଣ୍ଣ ରୂପେ ତାହା ନେଗେଟିଭ୍ କରାଯାଇଛି। ଏବଂ ଯାହା କଥା କହୁଥିଲେ ଯେ ସାପ୍ତାହିକ ହାଟ କଥା କହିବା, ଯେଉଁ ସାପ୍ତାହିକ ହାଟ ଯେଉଁ ବଣ୍ଡାଘାଟିରେ ଯେଉଁ ଖଇରପୁଟ ଉପରେ ନିର୍ଭରଶୀଳ ଥିଲା, ତାହା ଯେତେବେଳେ ସାପ୍ତାହିକ ହାଟକୁ ବନ୍ଦ କରିଦିଆଗଲା ଏଇ ଲକଡାଉନ ସଟଡାଉନ ଫଳରେ, ତ ତାମାନେ ତାପରେ ଏମାନେ ଅନକାଡେଲି ଯେଉଁ ଆମର କୋରାପୁଟ ଜିଲ୍ଲା ରହିଛି ସେ ଅନକାଡେଲିରେ ଏମାନେ ନିର୍ଭରଶୀଳ ହେଲେ, ସେଠାକୁ ହାଟ ଏବଂ ସାପ୍ତାହିକ ବ୍ୟବସାୟ କରିବାକୁ ମଧ୍ୟ ଗମନାଗମନ କଲେ, ଯାହାଫଳରେ କି ଯେଉଁ ଆନ୍ଧ୍ର ଷ୍ଟେନ୍ ରହିଛି ଅନକାଡେଲିକୁ ଲାଗି ଆନ୍ଧ୍ର ରହିଛି, ତ ସେଥିରୁ ଏଇ 12 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଯାହା ସୂଚନା ମିଳୁଛି। ଏବଂ ଯେଉଁ ଫଳରେ ଏବେ ଯେଉଁ କରୋନା ଟେଷ୍ଟ କରାଯାଉଛି, ପ୍ରଥମ ଲହରର ଯେଉଁ କରୋନାରେ ରହିଥିଲା କୌଣସି ଗୋଟିଏ ମଧ୍ୟ ବଣ୍ଡାଘାଟିର ବ୍ୟକ୍ତି କରୋନାରେ ପଜିଟିଭ୍ ଚିହ୍ନଟ ହୋଇନଥିଲେ, କିନ୍ତୁ ଏଇ ଦ୍ୱିତୀୟ ଲହରରେ ଏପର୍ଯ୍ୟନ୍ତ 12 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାଫଳରେ କି ପ୍ରଶାସନ ମଧ୍ୟ ତତ୍ପରତା ଦେଖିଛି ଏବଂ କରୋନା ଟେଷ୍ଟ ମଧ୍ୟ କରାଯାଉଛି। ପୂର୍ବରୁ ଏ ଯେଉଁ ଆଣ୍ଟିଜେନ୍ ଟେଷ୍ଟ କରାଯାଉଥିଲା ଏବଂ ଏବେ ଯେଉଁଭଳି ଯେଉଁ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ପାଖାପାଖି 95ଟି ଯେଉଁ କରୋନା ଟେଷ୍ଟ କରାଯାଇଛି ତାପରେ ସମ୍ପୂର୍ଣ୍ଣ ରୂପେ ତାହା ନେଗେଟିଭ୍ ଆସିଛି। ନିଶ୍ଚିତ ରୂପେ ଯାହା ଜଣାପଡ଼ୁଛି ଯେ ନେଗେଟିଭ୍ ପ୍ରକ୍ରିୟାଟି ଅଧିକ ରହିଥିବାରୁ ଯାହାଫଳରେ କି ଆଶ୍ୱସ୍ତିକର ଖବର ଏହା କହିପାରିବା ଆମେ ସମସ୍ତଙ୍କ ପାଇଁ। ବଣ୍ଡାଘାଟି କିର୍ସାନୀପଡ଼ାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବଣ୍ଡାଘାଟିରେ ମାଲକାନଗିରି ଜିଲ୍ଲାପାଳ ୟେଦୁଲା ବିଜୟ। ଘାଟିରେ ବଣ୍ଡା ଜନଜାତିଙ୍କୁ କରୋନା ସଂକ୍ରମଣ କରିଥିବାର ଆଶଙ୍କା କରି ସ୍ଥିତି ଅନୁଧ୍ୟାନ ପାଇଁ ବଣ୍ଡାଘାଟିରେ ପହଞ୍ଚିଥିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଆଗରେ ବଣ୍ଡା ଆଦିବାସୀମାନେ ସେମାନଙ୍କର ସମସ୍ୟା ସବୁ କହିଥିଲେ। ବଣ୍ଡାଘାଟିରେ ରହୁଥିବା ବାଳିକାଟିଏ କହିଥିଲା ଗାଁର ବିଭିନ୍ନ ସମସ୍ୟା କଥା। ଗାଁରେ 70ରୁ ଅଧିକ ଘର ଅଛି, ହେଲେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ। ନଳକୂଅ ଅଛି କିନ୍ତୁ ତାହା ଅଚଳ। ଗାଁରେ କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ବହୁ ବର୍ଷ ହେବ ହେଉନାହିଁ। ଏବେ ବି ଲୋକଙ୍କୁ ଜବ୍ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ବି ଅନ୍ୟ ସରକାରୀ ସୁବିଧା ମିଳୁନି। ଏସବୁ ଅଭିଯୋଗ ଶୁଣିବା ପରେ ଖଇରପୁଟ ବିଡିଓଙ୍କ ଉପରେ ଖପ୍ପା ହୋଇଥିଲେ ଜିଲ୍ଲାପାଳ। ସବୁ ସମସ୍ୟାର ସମାଧାନ 48 ଘଣ୍ଟା ଭିତରେ କରିବାକୁ କଥା ଦେଇଥିଲେ।
ସାର୍ ଆମକୁ ପଚାରିଲେ କ'ଣ କ'ଣ ଅସୁବିଧା ହେଇଛି, ତ ବଟ୍ ଆମେ ସାର୍ଙ୍କୁ ଆନ୍ସର୍ ଦେଲୁ ଯେ ଆମକୁ ସାର୍ ଟ୍ୟୁବୱେଲ୍ ନାହିଁ, ୱାଟର୍ ନାହିଁ, ତ ଆହୁରି ପିଚୁ ରାସ୍ତା ପାଇଁ ବି ସାର୍ ଯୋଗେଇଛନ୍ତି, ଖାଲି ଗୋଟେ ଷ୍ଟାର୍ଟ କରିବେ ସେଟା ବୁଝିବେ। ବଟ୍ ଆଉ ସାର୍ ଚାଉଳ ପାଇଁ ବି ସେଇଟା କହିଛନ୍ତି, ସାର୍ଙ୍କ ସହିତ ଆମେ କଥା ହେଲୁ।
ବଣ୍ଡାଘାଟିରେ ଯେହେତୁ ଏଠି PVTGs ମାନେ ଯେଉଁ ଅଛନ୍ତି, ଆମର ପ୍ରିମିଟିଭ୍ ଭଲନରେବଲ୍ ଟ୍ରାଇବାଲ୍ ଗ୍ରୁପ୍ ମାନେ, ତା ପାଇଁ ବିଶେଷ ଆମେ ପଦକ୍ଷେପ ନେଉଛୁ। ଆଜିକା ସ୍ଥିତି ହେଉଛି ଟୋଟାଲ 12ଟା ପଜିଟିଭ୍ ବାହାରିଥିଲେ, ତା ଭିତରୁ 4 ଜଣ ଡିସଚାର୍ଜ ବି ହେଇଯାଇଛନ୍ତି। ଆକ୍ଟିଭ କେସେସ୍ ଯେଉଁ ଅଛି ମାତ୍ର 8ଟା ଅଛି। ଏମାନଙ୍କ ପାଇଁ ଆମେ ଏଠି ଯେଉଁ ଆଇସୋଲେସନ୍ ଫ୍ୟାସିଲିଟି ଯେଉଁ ଅଛି, କ୍ଲଷ୍ଟର TMC ଗୋଟେ କରାଯାଏ।
ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ବ୍ରେକ ପରେ ସ୍ୱାଗତ। ପୁଣି ଲକଡାଉନ, ପୁଣି କଟକଣା କଡ଼ାକଡ଼ି। ସକାଳ 7ରୁ ଭୁବନେଶ୍ୱରରେ ମାର୍କେଟ ଖୋଲିବା ପରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ସରକାରଙ୍କ କଟକଣାକୁ ଭୁଲି ଲୋକମାନେ ମାଛ ମାର୍କେଟରେ ଗହଳି କରୁଛନ୍ତି, ଅନାବଶ୍ୟକ ଭାବରେ ଗାଡ଼ି ଧରି ବୁଲୁଛନ୍ତି। ହେଲେ ନୂଆ କଟକଣାକୁ ନେଇ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ସକାଳୁ ସକାଳୁ ରାଜଧାନୀର ବିଭିନ୍ନ ହାଟରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ଏକ ଟିମ୍ ହାଟଗୁଡ଼ିକରେ ଚଢ଼ାଉ କରିଥିଲେ। ଯେଉଁମାନେ ହାଟକୁ ଗାଡ଼ି ନେଇ ଆସିଥିଲେ, ସେମାନଙ୍କ ଗାଡ଼ିକୁ କ୍ରେନ୍ ସାହାଯ୍ୟରେ ଉଠାଇ ନେଇଛି ପୋଲିସ। ସେହିପରି ସାମାଜିକ ଦୂରତାକୁ ନିୟମକୁ ଉଲ୍ଲଂଘନ କରିବା ଅଭିଯୋଗରେ ଦୋକାନୀମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଛି।
କି ଯେଉଁମାନେ ଜିନିଷପତ୍ର ଏସେନ୍ସିଆଲ ଜିନିଷ କିଣିବେ, ଘର ପାଖ ଦୋକାନରୁ ଚାଲିକି କିଣିବେ। ତ ଆମେ ଯେଉଁମାନେ ବାଇକ୍ରେ ମାର୍କେଟ ଇତ୍ୟାଦି ଏରିଆକୁ ଆସୁଥିଲେ, ତାଙ୍କ ଉପରେ ଆମେ ଆଜି ଟିକେ ଫାଇନ୍ ଇମ୍ପୋଜ କରିଛୁ, ଚେକିଂ କରିଛୁ। 100ରୁ ଅଧିକ ବାଇକ୍ ପାଖାପାଖି ଭୁବନେଶ୍ୱର ସହରରେ ଏପର୍ଯ୍ୟନ୍ତ ଜବତ ହେଇସାରିଲାଣି। 6:30 7ଟା ସୁଦ୍ଧା ଯେତେ ଏଇଠୁ ହୋଲସେଲ୍ ଗାଡ଼ି ଯେଉଁ ଯାଉଛି, ଅଟୋ, ଟ୍ରଲି ଇତ୍ୟାଦି ସମସ୍ତେ ବାହାରି ଯିବେ। ଆଉ ବାକି ଦୋକାନ ଦୋକାନ ମଧ୍ୟରେ ଅଲ୍ଟରନେଟ୍ ଜିଗଜାଗ ରହିବ, ଗୋଟେ ଦୋକାନ ପରେ ଗୋଟେ ଦୋକାନ ଖାଲି ରହିବ, ଏକ୍ସପାଣ୍ଡ କରିବେ, ଯେଉଁଟାକି ଆମେ ଏବେ ଏଠାରେ ଦେଖିବାକୁ ପାଇଲୁ ନାହିଁ। କିଛି ଗାଡ଼ି, ହୋଲସେଲ୍ ଗାଡ଼ି ଏପର୍ଯ୍ୟନ୍ତ 9ଟା ବାଜିଲାଣି ଅଛି। ତେଣୁ ଆମେ ସବୁ ହୋଲସେଲ୍ ଗାଡ଼ି, ଅଟୋ ଇତ୍ୟାଦିକୁ ଖାଲି କରିଦେଉଛୁ ଏବଂ ଦୋକାନୀମାନଙ୍କୁ ଆମେ ଆଜି ସଚେତନ କରିଛୁ କି ଆସନ୍ତାକାଲିଠାରୁ ଦୋକାନୀ ଦୋକାନୀ ଭିତରେ ଯଦି 30 ଫୁଟ ଗ୍ୟାପ୍ ନ ରହିବ, ଆମେ ଫାଇନ୍ ଇମ୍ପୋଜ କରିବୁ।
କିଛି ଲୋକ କହୁଛନ୍ତି ଯେ ଯେହେତୁ ହାଟ ଦୂର ବାଟ ରହୁଛି, ସେମାନେ ଗାଡ଼ି ନେଇକି ଆସନ୍ତି।
ନାଇଁ, ପ୍ରାୟ ସବୁ ଏରିଆରେ ମାର୍କେଟ ଅଛି, ଦୋକାନ ଅଛି। ଯେଉଁ ଏରିଆରେ ବିଲକୁଲ ନାହିଁ, ସେମିତି ବି ଆମେ ବିଲକୁଲ ଏସେନ୍ସିଆଲ କମୋଡିଟି ଯେମିତି ଲୋକ ନ ପାଇବେ ସେଭଳିଆ ବି ଆମେ ପୋଲିସ ରେଷ୍ଟ୍ରିକ୍ସନ୍ କରୁନୁ। କିନ୍ତୁ ଭୁବନେଶ୍ୱର ପ୍ରାୟ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଆପାର୍ଟମେଣ୍ଟ ପାଖରେ ୱିଦିନ୍ 1 କିଲୋମିଟର ଭିତରେ କିଛି ନା କିଛି ଏସେନ୍ସିଆଲ ସାମଗ୍ରୀ ମିଳିପାରୁଛି। ନାଇଁ, ଯେଉଁ ପୁରୁଣା ଲକଡାଉନର ଥିଲା ଡିପ୍ଲୟମେଣ୍ଟ, ତାକୁ କଣ୍ଟିନ୍ୟୁ କରାହେଇଛି ଏବଂ ଆଜିଠାରୁ ମାର୍କେଟ ଏରିଆ ଏବଂ ଖାସ କରି ଯେଉଁ ବାଇକ୍ ଯେଉଁମାନେ ବିନା ପରମିସନରେ, ବିନା ଏଲାଉ ହେଇକିରି ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି, ବାଇକ୍ ଏବଂ ମାର୍କେଟ ଯେଉଁଗୁଡ଼ା ଭେଜିଟେବଲ୍ ମାର୍କେଟ ହଉ, ମାଛ ମାର୍କେଟ ହଉ, ତା ଉପରେ ଆଜି ଆମେ ବିଶେଷ ଫୋକସ୍ ଦେଇଛୁ। ସ୍ପେଶାଲ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବନେଇକି ସବୁ senior officer, IIC and above ସବୁ ବୁଲୁଛନ୍ତି।
ଲକଡାଉନ ବେଳେ ଉତ୍ତେଜନା। ବଡ଼ଶଙ୍ଖ ବଜାରରେ ପୋଲିସ ପବ୍ଲିକ ମୁହାଁମୁହିଁ ହୋଇଛନ୍ତି। ଠେଲା ବ୍ୟବସାୟୀଙ୍କୁ ପୋଲିସର ମାଡ଼। ପୋଲିସର ମାଡ଼ରେ ବ୍ୟବସାୟୀ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାର ପ୍ରତିବାଦରେ ଉତ୍ତେଜନା ଦେଖିବାକୁ ମିଳିଛି। ବଡ଼ଶଙ୍ଖ ବଡ଼ଦାଣ୍ଡରେ ବସି ଘଟଣାର ପ୍ରତିବାଦ କରିଛନ୍ତି ବ୍ୟବସାୟୀ ଏବଂ ପରିବାର ଲୋକେ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ସେ ଟଲି ଧରିକି ସେପଟକୁ ଏପଟକୁ ଖାଲି ଯାଉଥିଲା। ହଁ, କିଛି ବି ଦୋଷ କରିନି, ଖାଲି ଠିଆ ହେଇଥିଲା। ସେ ପୋଲିସ ଆସି କହିଲେ, ରେ କାହିଁ ବିକୁଛୁ? ନା, ମୁଁ ଆଜ୍ଞା ବିକୁନି କହିକି ତାକୁ ଆଇସି ଉପସ୍ଥିତ ଥିଲା। ସେ ଆଇସି ଉପସ୍ଥିତ, ସେ ନିଜେ ବି କହିଲେ ସେ ସାର୍ ଯେ ତାକୁ ଆଗେ ଗୋଟେଇ ଗୋଟେଇ ତାକୁ ମାର ହେଲା। ସେ ଯେମିତି କହିଲେ, ତାକୁ ଗୋଟେଇ ଗୋଟେଇ ବାଡ଼େଇଛନ୍ତି, ଏମିତି ମୁଣ୍ଡକୁ ଧକ୍କା ଦେଇଛନ୍ତି ଯେ ସେ ପଡ଼ିକିରି ଆଉ ସେ ସେନ୍ସ ନାହିଁ, ତାର କଥା ବି କହିପାରୁନି। ବହୁତ ଜୁଲୁମ ହଉଛି। କେବଳ ବଡ଼ଶଙ୍ଖ ମାର୍କେଟ ଖୋଲା ହଉନି, ଆଉ ସବୁ ମାନେ ଦୋକାନ ବଜାର ଖୋଲା ହଉଛି।
ଯେହେତୁ 7ଟା 11ଟା ଆମେ ପେଟ ପାଟଣା ପାଇଁ ଆମେ ବେପାର କରିବୁ। ଯେ ଠେଲା ବେଲା ନେଇକି ଆସିକି ପିଲା ବେପାର କଲେ, ଏମାନେ ଏଇଭଳିଆ ଆସୁଛନ୍ତି, 10 ଜଣ ଗୋଡେଇକିରି ପିଲା ଦୌଡ଼ା ଦୌଡ଼ି ହେଇକି ଯାଇକିରି ପଡ଼ିକିରି ଖଣ୍ଡିଆ ଖାବରା ହେଲେ। ତାପରେ ତାକୁ ଖଣ୍ଡିଆ ଖାବରା ହେଲେ ତାକୁ ଉଠେଇବେ କ'ଣ, ତାକୁ ଫେଣି ଥରେ ଆମ ଇଏ ଭ୍ୟାନ୍ ଭିତରୁ ନେଇ ଫେଣି ବାଡେଇଲେ। ତାପରେ ଏମାନେ ନେଇ ତାକୁ ମେଡିକାଲରେ ପକେଇଛନ୍ତି, ସେ ଉଠି ପାରୁନି। ବସନ୍ତା ଭଲ ହୁଅନ୍ତା, ବସେଇ ଦଉନାହାନ୍ତି। ଓଲଟି ଦଣ୍ଡି ବୋଟ କର, ଛତା ନେଇଯାଉଛନ୍ତି। ଆମେ ଯାଇକି ଛତା ଫେଣି ଦଣ୍ଡି ବୋଟ କର ପଇସା ଦେଇକି ଆଣୁଛୁ। ଏଇନା ଆମେ 4 ଜଣ ପିଲା ଲୋକଙ୍କୁ ନେଇ ବସେଇଛନ୍ତି କାହିଁକି, କୋଉଥିପାଇଁ ଏତେ ଅନ୍ୟାୟ ଆମ ପାଇଁ?
ମୁଁ ତାକୁ ରୋକିକି, ଜଣେ ଟୁ ଷ୍ଟାରଙ୍କୁ ରୋକିକି ପଚାରିଲି, ମୁଁ କହିଲି ଆଜ୍ଞା ତା ଭାଇକି ତ ବାଡ଼େଇଲେ, ପୁଣି ତାକୁ କ'ଣ ବାଡ଼େଇକି ଗାଡ଼ିରେ ବସାଉଛନ୍ତି? ଏତିକି କଥା ଆଜ୍ଞା ମୋତେ କଣକୁ ନେଲେ 6-7 ଜଣ ହୋମଗାର୍ଡ଼, ସେଠି ଆମର ଜନାର୍ଦ୍ଦନ ବାବୁ ଥିଲେ ସିଟି ଡିଏସ୍ପି, ଆଉ ଆଇଆଇସି ଥିଲେ କୁମାରପଡ଼ା ଆଇଆଇସି, ସମସ୍ତଙ୍କ ଉପସ୍ଥିତିରେ 6-7 ଜଣ ହୋମଗାର୍ଡ଼ ମୋତେ ମାରିଲେ, ମାରିକି ପିସିଆର୍ ଭିତରେ ପୁରେଇଲେ। ତାପରେ ମୋ ସାମ୍ବାଦିକ ଭାଇମାନେ ଆସିବାରୁ ମୁଁ ପିସିଆର୍ ଭିତରୁ ବାହାରିକି ଆସିଲି।
ବଡ଼ଶଙ୍ଖ ବଜାରରେ ଲାଗି ରହିଛି ଉତ୍ତେଜନା। ବର୍ତ୍ତମାନ ସ୍ଥିତି କିଭଳି ରହିଛି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ଲକଡାଉନ ସମୟରେ ପୁରୀରେ ଉତ୍ତେଜନା, ସହରର ବଡ଼ଶଙ୍ଖ ବଜାରରେ ପୋଲିସ ପବ୍ଲିକ ମୁହାଁମୁହିଁ ହୋଇଛନ୍ତି। ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ଅଛି?
ତେବେ ଏବେ ପରିସ୍ଥିତି ଶାନ୍ତ ରହିଛି ଏବଂ ଯେଉଁଭଳି ଭାବରେ କୁମ୍ଭାରପଡ଼ା ଥାନା ଅଞ୍ଚଳ ବଡ଼ଶଙ୍ଖ ଅଞ୍ଚଳରେ ଯେଭଳି ଭାବରେ ଆଜି ସକାଳୁ ସକାଳୁ ପୋଲିସ ଏନଫୋର୍ସମେଣ୍ଟ କରୁଥିଲା, ଯାହାଫଳରେ କି ଯୋଉ ଦୋକାନୀ ମାନେ କେବଳ ପନିପରିବା ଦୋକାନୀ ମାନେ ସେମାନେ ବଡ଼ଦାଣ୍ଡରେ ବସିବେ ନାହିଁ ବୋଲି ଷ୍ଟ୍ରିକ୍ଟ ମନା ହେଇଥିଲା, କିନ୍ତୁ କିଛି ଲୋକ ଠେଲା ପକେଇ ବେପାର କରୁଥିଲେ ଏବଂ ଗହଳି ହେଇଥିଲା, ଯାହାକୁ ନେଇକି ଆଜି ପୋଲିସ ଏନଫୋର୍ସମେଣ୍ଟ କରିବା ସମୟରେ କିଛି ବେପାରୀଙ୍କ ସହିତ ମଧ୍ୟ ପାଟିତୁଣ୍ଡ ହୋଇଥିଲା ଏବଂ ଯାହାଫଳରେ ପରିସ୍ଥିତି ଉତ୍ତେଜନାମୂଳକ ହେଇଥିଲା ଏବଂ ଏଥିରେ ଜଣେ ବ୍ୟବସାୟୀ ମଧ୍ୟ ଆହତ ହୋଇଛନ୍ତି। ତା ସହିତ ଯଦି କହିବା କି ଅନ୍ୟ ଜଣେ ସାମ୍ବାଦିକ ମଧ୍ୟ ସେଠି ମଧ୍ୟ ପହଞ୍ଚିଥିଲେ ଏବଂ ସେ ମଧ୍ୟ ବୁଝା ସମୟରେ ସେ ମଧ୍ୟ ଆହତ ହୋଇଛନ୍ତି। ତ ନିଶ୍ଚିତ ଭାବେ ଘଟଣା ବେଶ ଉତ୍ତେଜନାମୂଳକ ସୃଷ୍ଟି ହୋଇଥିଲା ଏବଂ ପୁରୀ ଅତିରିକ୍ତ ଏସପି ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ବୁଝାବୁଝା କରିଥିଲେ ଏବଂ ଯିଏ ଆହତଙ୍କୁ ମଧ୍ୟ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ବ୍ୟବସାୟୀ ମାନେ ଦାବି କରୁଛନ୍ତି କି ଯେଭଳି ଭାବରେ ସେମାନେ 7ଟାରୁ ପୂର୍ବରୁ 12ଟା ଥିଲା ଏବଂ ଏବେ 11ଟା ଯୋଉ ରାଜ୍ୟ ସରକାର ନିୟମ କରିଛନ୍ତି ସେ ସମୟ ଭିତରେ ବଡ଼ଦାଣ୍ଡରେ ବସିବାକୁ ଦିଆଯାଉ, କାରଣ ସେମାନେ ପନିପରିବା ବିକି ତାଙ୍କ ପେଟ ପାଟଣା ପୋଷୁଛନ୍ତି, ତେଣୁ ତାକୁ ଷ୍ଟ୍ରିମଲାଇନ କରାଯାଉ ଏବଂ ସେମାନଙ୍କୁ ବସିବାକୁ ଦିଆଯାଉ, ଯାହାଫଳରେ ସେମାନେ ଏ ନେଇ ମଧ୍ୟ ଆନ୍ଦୋଳନରେ ବସିଥିଲେ ଏବଂ ବଡ଼ଦାଣ୍ଡ ଉପରେ ମଧ୍ୟ ଆନ୍ଦୋଳନ କରିଥିଲେ ଏବଂ ଏହାକୁ ନେଇକି ମଧ୍ୟ ପୋଲିସ ପକ୍ଷରୁ ତାଙ୍କ ସହ ଆଲୋଚନା କରାଯାଇଛି। ତେବେ ଗୋଟିଏ ପଟେ ଦେଖିବାକୁ ଗଲେ ଏବେ ପରିସ୍ଥିତି ଶାନ୍ତ ରହିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ଯେହେତୁ 11ଟା ଯାଏଁ ସମୟ ଥିଲା ସବୁ ଦୋକାନ ବଜାର ବନ୍ଦ କରାଯାଇଛି ଏବଂ କିଭଳି ଭାବେ ସେମାନଙ୍କୁ ଷ୍ଟ୍ରିମଲାଇନରେ ବସାଯିବ ଏବଂ କିଭଳି ସେମାନେ ବସିବେ ଏବଂ କୋଭିଡ ଦୂରତା ଅବଲମ୍ବନ କରିବେ, କୋଭିଡ ଗାଇଡଲାଇନ ଅନୁପାଳନ କରିବେ, ସେ ନେଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଦେଖାଯାଉ ପରିସ୍ଥିତି ଏବେ ଶାନ୍ତ ପଡ଼ିଛି। ଅନ୍ୟପଟେ ଯଦି କହିବା ତେବେ ମୋଟାମୋଟି ଭାବେ ଘଟଣାସ୍ଥଳ ଯେହେତୁ ଉତ୍ତେଜନା ସୃଷ୍ଟି ହେଇଥିଲା, ତ ନିଶ୍ଚିତ ଭାବେ ଯୋଉ ବଡ଼ସଂଘ ପରିବା ବ୍ୟବସାୟୀ ସହିତ ମଧ୍ୟ ପୋଲିସ ଆଲୋଚନା କରିଛି ଏବଂ ଏହାକୁ ନେଇକି ମଧ୍ୟ ଯଦି କହିବା ତେବେ ଯୋଉ ଆହତ ବ୍ୟବସାୟୀଙ୍କ ପକ୍ଷରୁ ମଧ୍ୟ ଯଦି କହିବା କୁମ୍ଭ ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଛି ଏବଂ ଦେଖାଯାଉ ମୋଟାମୋଟି ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଥିବା ବେଳେ ପୋଲିସ କିଭଳି
ପରିସ୍ଥିତି ବର୍ତ୍ତମାନ ଶାନ୍ତ ରହିଛି ଅକ୍ଷୟ, କିନ୍ତୁ ଆଗକୁ ଯେଭଳି ଭାବରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେ ଦିଗରେ ବର୍ତ୍ତମାନ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? କାହିଁକି ରାଜ୍ୟରେ ଯେହେତୁ ଲକଡାଉନ ଜୁନ୍ 1 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି, ପନିପରିବା, ଗ୍ରୋସରୀ, ଫଳମୂଳ ଦୋକାନ ଏବଂ ପିଲାଙ୍କର ଯେଉଁ ବହିପତ୍ର ଦୋକାନ, ଏସବୁ ମାଛ, ମାଂସ, କ୍ଷୀର ଏସବୁ ଖୋଲା ରହିବ 7ଟାରୁ 11ଟା ପର୍ଯ୍ୟନ୍ତ। ତ ଆଗକୁ ଯେଭଳି ଭାବରେ ସ୍ଥିତି ଏଭଳି ନ ହୁଏ ସେ ଦିଗରେ କିଭଳି ଭାବରେ ନଜର ରଖାଯିବ, କିଛି ପ୍ରତିକ୍ରିୟା ମିଳିପାରିଛି?
ସେମାନେ ଶୃଙ୍ଖଳିତ ଭାବେ ବସିପାରିବେ ବଡ଼ଦାଣ୍ଡରେ ଏବଂ କୋଭିଡ ନିୟମ ଅନୁପାଳନ କରି ଦୂର ଦୂର ଛାଡିକି ରହିପାରିବେ, ସେ ନେଇ ବ୍ୟବସାୟୀ ସଂଘ ସହିତ ମଧ୍ୟ ଆଲୋଚନା କରାଯିବ। ଏଥିପାଇଁ ମ୍ୟୁନିସିପାଲିଟି ଯୋଉ ପୌରସଂସ୍ଥା ଏବଂ ପୋଲିସ ପକ୍ଷରୁ ମିଳିତ ସ୍କ୍ୱାଡ କରାଯାଇ ସେମାନଙ୍କ ସହ ଆଲୋଚନା କରି ସେମାନଙ୍କୁ ଶୃଙ୍ଖଳିତ ଭାବେ ବସାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। କାରଣ ପ୍ରତି କୁହାଯାଇଛି ବଡ଼ସଂଘ ଯେହେତୁ ଗହଳି ହେଉଛି, ତେଣୁ ପରିବା ମାର୍କେଟକୁ ହଟାଯାଇଛି, ସେମାନେ ଗଳିକନ୍ଦିରେ ବେପାର କରୁଛନ୍ତି। ବଡ଼ଦାଣ୍ଡରେ ସେମାନେ ବସିବେ ତ କିଭଳି ଭାବରେ ବସିବେ ଏବଂ କେତେ ଦୂରତାରେ ବସିବେ ଏ ନେଇ ଆଲୋଚନା ମାଧ୍ୟମରେ ସମାଧାନ ହେଲା ପରେ ହିଁ ସେମାନଙ୍କୁ ସୁଯୋଗ ଦିଆଯିବ ପନିପରିବା ବ୍ୟବସାୟ କରିବା ପାଇଁ। ଏବଂ ଏ ନେଇ ମଧ୍ୟ ପୋଲିସ।
ନିଶ୍ଚିତ ଭାବରେ ପୋଲିସ ବୁଝାସୁଝା କରି ସେମାନଙ୍କୁ ଧାରଣାସ୍ଥଳରୁ ଉଠାଇଛି ଏବଂ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଛି ଆପଣ ଯେମିତି କହୁଛନ୍ତି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।